ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲସ୍ଥିତ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଚଳିତ ମାସ 17 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଏଥିରେ 26ଟି ବିଦ୍ୟାଳୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଉଦଯାପନୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତା ଘଡ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ସୁକାନ୍ତ ମାଧବ ରାଉତ, ମାଙ୍ଗଳିକା ରାଉତ, ମଣ୍ଡଳ ସମ୍ପ୍ରସାରଣ ଅଧିକାରୀ ଦେବସ୍ମିତା ସାମଲ ଯୋଗଦେଇ ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଘଡ଼େଇ ସମସ୍ତ ଅତିଥିଙ୍କୁ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହିତ କ୍ରୀଡ଼ା କାର୍ଯ୍ୟକ୍ରମକୁ ଆଗକୁ ଅଗ୍ରସର କରାଇଥିଲେ। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାମଚନ୍ଦ୍ର ମଲ୍ଲିକ ଶୃଙ୍ଖଳିତ ଭାବେ ନିର୍ଦ୍ଧାରିତ ସମୟ ପୂର୍ବରୁ କ୍ରୀଡ଼ା ସମ୍ପନ୍ନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଅଧିକାରୀ, ଯାଜପୁର।
ଆଜି ଏଠି ଯେଉଁ ବିଦ୍ୟାଳୟ କାର୍ଯ୍ୟ ଏ ଯେଉଁ ହେଲା, ସ୍ପୋର୍ଟସ୍ ହେଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମର ପ୍ରତିବର୍ଷ ପରି ଏ ବର୍ଷ annual function, annual sports festival ଆଜି ଆମର ଏ ଚଣ୍ଡିଖୋଲ ହାଇସ୍କୁଲର ପ୍ରାଙ୍ଗଣରେ ହେଇଛି। ବହୁତ ସୁନ୍ଦର ଭାବରେ ଆମର ଟିଚର୍ସ ମାନେ ଏହାକୁ ପରିଚାଳନା କରିଛନ୍ତି। ଛୋଟ ଛୋଟ ପିଲାମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଏମାନଙ୍କ ମଧ୍ୟରୁ କେତେଜଣ ମଧ୍ୟ ଷ୍ଟେଟ୍ ଲେଭେଲକୁ ଯାଇପାରନ୍ତି। ଷ୍ଟେଟ୍ରୁ ମଧ୍ୟ ଜାତୀୟ ସ୍ତରକୁ ଯିବାର ସମ୍ଭାବନା ଅଛି।
ଏହା ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିବଦ୍ଧତାର ସ୍ୱରୂପ କି?
ନିଶ୍ଚିତ ଭାବରେ ଏହା ଟିଚରମାନଙ୍କର ଶୃଙ୍ଖଳିତ ଏବଂ ଡେଡିକେଟେଡ଼ କଣ୍ଟ୍ରିବ୍ୟୁସନ୍ ପାଇଁ ଏହା ସମ୍ଭବ ହୋଇପାରୁଛି।
ଦୁଇ ସହକାରୀ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ବେହେରା ଓ ପ୍ରିୟବ୍ରତ ସାମଲ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗରେ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସଫଳତାର ସହ ସମ୍ପାଦିତ ହୋଇଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୋ ନାଁ ସବିତା ଘଡ଼େଇ। ମୁଁ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ, ଚଣ୍ଡିଖୋଲ।
ଆପଣ ବିଦ୍ୟାଳୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ହଁ, ଏଇଟା ଆମର ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା। ଏଥିରେ 26ଟା ସ୍କୁଲ ପାର୍ଟିସିପେଟ୍ କରିଥିଲେ ଏବଂ 200 ପିଲା ଏଠାରେ ଗ୍ୟାଦରିଂ ହେଇଥିଲେ। ଏଠାରେ 100 meter race, 200 meter race, 800 meter race ଏବଂ ହାଇ ଜମ୍ପ, ଲଙ୍ଗ ଜମ୍ପ, ଦଉଡ଼ି ଡିଆଁ, ପୁଚି ଆଉ ମ୍ୟୁଜିକାଲ ଚେୟାର ଇତ୍ୟାଦି ଖେଳ ଏଠି ସମ୍ପୂର୍ଣ୍ଣ ହେଲା।
ଆଜି କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯିବ କି?
ନିଶ୍ଚିତ ଭାବେ କରାଯିବ।
ଆଜି କାର୍ଯ୍ୟକ୍ରମରେ କେଉଁମାନେ ଯୋଗ ଦେଇଛନ୍ତି?
ଆଜି ଆମ ଜିଲ୍ଲାର ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ ଏବଂ ସମ୍ମାନିତ ଅତିଥି ଭାବେ ଆମର ADW madam Mangalika Raut madam ଏବଂ ADW sir Sukanta Madhav Raut sir ଏବଂ ଜିଲ୍ଲା ସମ୍ପ୍ରସାରଣ ଅଧିକାରିଣୀ ଆମର ଦେବସ୍ମିତା ସାମଲ ମହୋଦୟା ଏଠାରେ ଆଜି ଯୋଗ ଦେଇଛନ୍ତି।
ପରିଶେଷରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।